ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ। ମୁଇଁ ବି ମା ମଙ୍ଗଳାଙ୍କ ଦୟାରୁ ବଢ଼ିଆ ଅଛେ। ସୋ ଫ୍ରେଣ୍ଡସ୍, ଆଜି ହେଉଛି 24 ତାରିଖ, କାଲି ଥିଲା 23 ତାରିଖ। ତ କାଲି ଆଜିର ଆପଣକେ ଫିର୍ ମୁଇଁ ଗୋଟେ ଛୋଟିଆ ଭିଡ଼ିଓଟେ ଧରିକରି ପଲେଇ ଆସିଲିନ। ଆଉ ଆଶା କରୁଛି ଆପଣଙ୍କୁ ସେ ଭିଡ଼ିଓଟା ବହୁତ ବଢ଼ିଆ ଲାଗ୍ବା। ଆଉ ସେଟା ହେଉଛି ମା ପାର୍ବତୀଙ୍କର ମାନେ ରିଲେଟେଡ଼୍ର ସେ ଭିଡ଼ିଓ ଆପଣମାନଙ୍କୁ ଦେଖାମି ମୁଇଁ ଆଜି। ଆଉ ମନ୍ଦିରରୁ ମାଆଙ୍କୁ ଆଜି କାଲି ମା ଘରକେ ଅଣା ହେଇଛି 23 ତାରିଖ ଦିନ। ଆଉ ଆପଣଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ ବି, ଯେନ୍ ଭିଡ଼ିଓ ଯାଇଛେ, ସେ ଭିଡ଼ିଓରେ ବି ମୁଇଁ କହିଥିଲି ଆପଣଙ୍କୁ ଯେ ଆଜି ବାବା ଯିବେ ତାଙ୍କର ବାପା ଘରକେ, ମା ଯିବେ ତାଙ୍କର ବାପା ଘରକେ। ତ ଫିଲହାଲ ମା ଆସିଗଲେନ, ପାର୍ବତୀ ମା ଆସିଗଲେନ ମାଆଙ୍କର ଘରକେ। ଆଉ ମୁଁ ଯାଇଥିଲି ମା ପାର୍ବତୀଙ୍କୁ ଆଣବାର୍ ଲାଗି ମାଆଙ୍କ ଘରୁ। ତ ସେଟା ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି ଫ୍ରେଣ୍ଡସ୍। ଆଉ ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗ୍ବା ସେ ଭିଡ଼ିଓଟା। ଆଉ ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ମାଆଙ୍କର ଭିଡ଼ିଓ କରିଛେ ଫ୍ରେଣ୍ଡସ୍, ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଛାଡ଼ବାକେ ଯାଉଛେ। ଆଉ ସେଥିଲାଗି ମୁଇଁ ନିଜକେ ବହୁତ ଗର୍ବ ଅନୁଭବ କରୁଛେଁ, ବହୁତ ମାନେ ଖୁସନସିବ ଅନୁଭବ କରୁଛେଁ ଯେ ମାଆଙ୍କର ମାନେ ତାଙ୍କର ସାଙ୍ଗ ତାଙ୍କୁ ଆଣବାର୍ ଲାଗି ଯିବାର ସୌଭାଗ୍ୟ ମୋତେ ମିଳିଲା। ମୁଇଁ ଭାବି ନଥାଇ କେବେ ସ୍ୱପ୍ନରେ ଯେ ମାନେ ମୁଇଁ ବି ଯିବି ମାଆଙ୍କୁ ଆଣି ମନ୍ଦିରକେ। ତ ସେ ସୌଭାଗ୍ୟଟା ମା ପାର୍ବତୀ, ପ୍ରଭୁ ଭୋଲେନାଥ ମୋତେ ଦେଲେ। ସେଥିଲାଗି ମୁଇଁ ମା ପାର୍ବତୀ, ମା ଭୋଲେନାଥଙ୍କ ଠାରେ ବହୁତ ବହୁତ ପୁରା ତାଙ୍କର ପାଦ ତଳେ ମୋର କୋଟି କୋଟି ନମସ୍କାର। ସୋ ଫ୍ରେଣ୍ଡସ୍, ଚାଲୁନ୍ ଫେର୍ ଆଜି ସେ ଭିଡ଼ିଓଟା ଦେଖମା। କାଲିର ଭିଡ଼ିଓ ମୁଇଁ ଆଜି ଅପଲୋଡ଼ କରମି, ଆଜି ଛାଡ଼ମି। ଫ୍ରେଣ୍ଡସ୍, ଆଜି ଦେଖିବେ ମା ପାର୍ବତୀଙ୍କୁ ଅଣା ହେଇছে ମା ଘରକେ। ତ ସେ ଭିଡ଼ିଓଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି ଆଜି। ତ ଆଜି ହେଲାନ 24 ତାରିଖ। ତ ଫେର୍ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଯଦି ଭଲ ଲାଗ୍ବା ଭିଡ଼ିଓ ତ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ତାର ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ଫ୍ରେଣ୍ଡସ୍। ଆର୍ ପାଖେ ଥିବା ବେଲ୍ ଆଇକନ୍କେ ବି ଦବାବାଟା ନାଇଁ ଭୁଲବେ। ଆପଣଙ୍କର ନିକେ ଯଦି ମୋର୍ ବେଲ୍ ଆଇକନ୍ ଦବାବେ ତ ଆପଣଙ୍କ ନିକେ ମୋର୍ ନୂଆ ଭିଡ଼ିଓ, ଯେତେ ନୂଆ ଭିଡ଼ିଓ ମାନେ ଯିବା, ସବୁ ନୋଟିଫିକେସନ୍ ମାନକେ ଆପଣଙ୍କ ପାଖକେ ଯିବା ମୋର୍ ଭିଡ଼ିଓର। ତ ଆପଣମାନେ ଦେଖିବେ, ମୋତେ ସପୋର୍ଟ କରିବେ ବୋଲଛେ। ଆଉ ଆଜି ଗୋଟେ କାର୍ ସାଙ୍ଗେ ବି, କାଲି କାର୍ ସାଙ୍ଗେ ଫେର୍ ବାବା ଭୋଲେନାଥ, ଶମ୍ଭୁନାଥ, ଲୋକନାଥ ବାବାଙ୍କର ମନ୍ଦିରରେ ଆଉ ଗୋଟେ ୟୁଟ୍ୟୁବର୍ ଦିଦିଙ୍କର ସାଙ୍ଗେ ବି ମୁଇଁ ମାନେ ମୋର୍ ଭେଟ ହେଇଗଲା। ଆଉ ସେଥିରେ ବି ମୁଁ ବହୁତ ବହୁତ ଖୁସି ଅଛେ। ତ ସେ ଦିଦି ବି କେନ୍ ଦିଦି, ସେଟା ଆପଣଙ୍କ ସାଙ୍ଗେ ସେଟା ବି ଭିଡ଼ିଓ ସେୟାର କରମି। ତ ଫେର୍ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ସୋ ଫ୍ରେଣ୍ଡସ୍, ଇଟା ଯେନ୍ ମା ଆଣିଛନ୍ ମାକୁ, ପାର୍ବତୀ ମାଙ୍କୁ ଝିଅ କରିକରି ଘରକେ ନେବେ, ତାଙ୍କର ଇଣ୍ଟରଭ୍ୟୁ ଚାଲିଥିଲା, ସେଟା ମିଡ଼ିଆ ନଉଥିଲେ। ତ ଏଇଟା ମାଙ୍କୁ ନେବାର୍ ଲାଗି ଆସିଛନ୍ ଆମର୍ ବଲାଙ୍ଗୀର ସୁଦପଡ଼ା ବାଲେ, ଆଉ ବାବାଙ୍କୁ ନେବାର୍ ଲାଗି ଆସିଛନ୍ ଗାନ୍ଧୀନଗର ପଡ଼ା ବାଲେ। ତ ଏଇଟା ସମସ୍ତେ ଆସିଗଲେନ, ମା ଘର ଲୋକ ବି ଆସିଗଲେନ, ବାବାଙ୍କର ମା ଘରେ ବି ଆସିଗଲେ, ଆଉ ପାର୍ବତୀ ମାଙ୍କର ମା ଘର ଲୋକ ବି ସମସ୍ତେ ଆସିଗଲେ। ଇନେ ଏଇଟା ଯିବେ ବାବା ଭୋଲେନାଥ। ଏଇଟା ହଉଛନ୍ ଗାନ୍ଧୀନଗର ପଡ଼ା ଆସିଛନ୍, ସେମାନେ ନେବେ ବାବାଙ୍କୁ। ଆଉ ଆମର ସୁଦପଡ଼ା ବାଲେ ଆଣିବୁ ଆମେ ମା ପାର୍ବତୀଙ୍କୁ। ତ ଏଇଟା ପୂଜା ପାଠ ସବୁ ଚାଲିଛେ ଫ୍ରେଣ୍ଡ। ଆଉ ପୂଜା ପାଠ ସରିଲା ପରେ ଯେ ଯେ ଯାହା ଯାହା ଘରକେ ତାଙ୍କର ମା ବାପା ମାନେ ହେଇଛନ୍, ତ ନେଇକରି ଯିବେ। ତ ଏଇଟା ଆମର ପାର୍ବତୀ ମାଙ୍କର ଏଇଟା ମାତା ପିତା ଯେ ହେଇଛନ୍, ତାଙ୍କର ଏଇଟା ଚାଲିଛେ ଆଳତି, ପ୍ରଭୁଙ୍କ ପୂଜା ପାଠ ଚାଲିଛେ। ଆଉ ଆଳତି ସରିଲା ପରେ ଭୋଗରାଗ ହେଇକରି ତାପରେ ମାଙ୍କୁ ନେଇକରି ଯିମୁ ଆମେ। ସୋ ଫ୍ରେଣ୍ଡସ୍, କେତେ ଭାଗ୍ୟ, କେତେ ପୁଣ୍ୟ ଅର୍ଜନ କରିଥିଲେ ଯେ ସ୍ୱୟଂ ମା ପାର୍ବତୀ, ସ୍ୱୟଂ ସମସ୍ତଙ୍କର ଯେ ମା, ଆଜି କେତେ କୋଟି ଭାଗ୍ୟ ସେ କରିଥିଲେ ବୋଲିକିରି ଆଜି ସୁଦପଡ଼ାର ସେ ମାଉସା ମାଉସୀ ମାଙ୍କର ମାତା ପିତା ହେଇଛନ୍। ଫ୍ରେଣ୍ଡସ୍, ଇଟା ବସିଛନ୍ ସୁଦପଡ଼ାର ଆମର୍ ମାନେ ବହୁତ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍। ତାଙ୍କର ନାଁ ହେଉଛି ସତ୍ୟ ଭୋଇ ସାର୍। ସେ ଥିଲେ କଂଗ୍ରେସର ଆମର୍ ଇନର୍ ଚେୟାରମ୍ୟାନ୍ ଥିଲେ, ପୂର୍ବତନ ଚେୟାରମ୍ୟାନ୍ ସେ ଥିଲେ। ତାଙ୍କର ବହୁତ ନାଁ ଥିଲା ଫ୍ରେଣ୍ଡସ୍। ଆଉ ସେ ବହୁତ ବଢ଼ିଆ, ମାନେ ତାଙ୍କ ଟାଇମ୍ରେ ବହୁତ ବଢ଼ିଆ କାମ କରିଛନ୍। ତ ସେ ଆଜ୍ଞା ସେଟା ବସିଥିଲେ। ତାପରେ ଦେଖୁନ୍, ଏଇଟା ମନ୍ଦିର ଆପଣଙ୍କୁ ସବୁ ଟିକେ ଦେଖେଇ ଦଉଛେଁ। ଏଇଟା ଆମେ ବାହାରି ଗଲୁନ ମା ପାର୍ବତୀଙ୍କୁ ଧରିକରି, ଦେଖୁନ୍ ଫ୍ରେଣ୍ଡସ୍। ଆଉ କେତେ ପୁଣ୍ୟ କରିଥିଲେ ବୋଲି ଆଜି ମାଙ୍କର ମାତା ପିତା ହେଇଛନ୍, ମଉସା ମାଉସୀ। ତାଙ୍କର କେତେ ଭାଗ୍ୟ ନାଇଁ ଥିବା, ଆଉ ସମସ୍ତଙ୍କୁ ସେ ଭାଗ୍ୟ ନାଇଁ ମିଲେ। ତ ଦେଖୁନ୍ ଏଇଟା, ଆଉ ପାଖେ ଯେନ୍ ମାଙ୍କ ମଉସୀଙ୍କ ପାଖେ ଯେନ୍ ଅଛନ୍, ସେଟା ହଉଛନ୍ ଆମର୍ ସୁଦପଡ଼ାର, ଆମର୍ ବଲାଙ୍ଗୀର ଆମର୍ 10 ନମ୍ବର ୱାର୍ଡ଼ର ସେ ହଉଛନ୍ ଚେୟାରମ୍ୟାନ୍। ଆଉ ଏଇଟା ସମସ୍ତ ଫଟୋ ଭିଡ଼ିଓ ଟିକେ କରିଦେସି ବୋଲି ଲିପ୍ସା ଯୋଉ ଅଛନ୍। ଆଉ ଦେଖୁନ୍, ଏଇଟା ମୁଇଁ ଭିଡ଼ିଓ ଟିକେ କରି ପକାଲି। ଆଉ ମୁଇଁ ବି ନିଜକେ ବହୁତ ଧନ୍ୟ ମନେ କରୁଛେଁ ଯେ ଆଜି ମୋତେ ବି ଏନ୍ତା ଗୁଟେ ମୌକାଟେ ମିଳିଲା କି ମାଙ୍କ ଠାନେ ମାଙ୍କର।
ଭିଡ଼ିଓଟେ ମୁଇଁ କରିପାରୁଛେଁ। ତ ଦେଖୁନ୍, ଇଟା ବାବାଙ୍କୁ ନେଇକରି ଚାଲିଲେ ଆମର୍ ଗାନ୍ଧୀନଗର ପଡ଼ା ବାଲେ। ଆଉ ଯେନ୍ ୟୁଟ୍ୟୁବର୍ ଦିଦିଙ୍କ ସାଙ୍ଗେ ମୁଇଁ ଭେଟ ପଡ଼ିଛେଁ, ସେ ଦିଦି ହଉଛନ୍ ବାବାଙ୍କର ଘର ଲୋକ୍, ବର ପକ୍ଷ, ଆଉ ମୁଇଁ ହଉଛେଁ କନ୍ୟା ପକ୍ଷର। ତ ବହୁତ ଖୁସି ଲାଗଲା ସେ ଦିଦିଙ୍କର ସାଙ୍ଗେ ଭେଟ ପଡ଼ଲାରୁ। ତ ଏଇଟା ଆଗ ବର ପକ୍ଷ ବାବାଙ୍କୁ ଧରିକରି ଗଲେ ଗାନ୍ଧୀନଗର ପଡ଼ାରେ। ତାପରେ ଏଇଟା ଆମେ ଏଇଟା ଏବେ ମାକେ ଧରିକରି ଯିମୁ ସୁତପଡ଼ା। ଫ୍ରେଣ୍ଡ, ଦିଦି ଘରେ ହେଇଛନ୍ ବର ପକ୍ଷ ଆଉ ମୁଇଁ ହେଇଛେଁ କନ୍ୟା ପକ୍ଷ। ତ ଏଇଟା ମା ପାର୍ବତୀଙ୍କୁ ଧରିକି ଏଇଟା ବାହାରିଲୁ। ତାପରେ ଏଇଟା ରଥ କରାହେଇଥିଲା ଫ୍ରେଣ୍ଡସ୍, ଆଉ ମାଆଙ୍କୁ ରଥରେ ନିଆହେଲା। ଆଉ ଗାନ୍ଧୀନଗର ପଡ଼ାଟା ଶିବ ମନ୍ଦିର ପାଖେ ଅଛି। ସେମାନେ ମାନେ ପ୍ରଭୁଙ୍କୁ ମାନେ ତାଙ୍କର ଇଏରେ ନେଇକିରି ଗଲେ, ଆଉ ମାଆଙ୍କୁ ଆମେ ରଥରେ ନେଇକରି ଯିମୁ, କାରଣ ସୁତପଡ଼ାଟା ହଉଛି ବହୁତ ଟିକେ ଦୂରିଆ ହେବା କେନ୍ଦ୍ରିକର ଗଲା ବେଲକେ, ଆଉ ଆମର ଗାନ୍ଧୀନଗର ପଡ଼ାଟା ମନ୍ଦିର ପାଖେ ଅଛି। ତ ଏଇଟା ଦେଖୁନ୍, ମାଆଙ୍କୁ ଏଇଟା ବସା ହେଲାନ ରଥରେ। କେତେ ସୁନ୍ଦର, କେତେ ଭବ୍ୟ ଦିଶୁଛନ୍ ମା। ଇ ସମୟ ଗୋଟେ ପୁରା ଥରେ ଥରିନ ଫ୍ରେଣ୍ଡସ୍। ମୁଇଁ ବହୁତ ପୁଣ୍ୟ ଅର୍ଜନ କରିଥିଲି ବୋଲିକରି ଆଜି ମାଆଙ୍କର ପାଖେ ଅଛେ, ମୁଇଁ ତାଙ୍କର ଭିଡ଼ିଓ ଟିକେ କରିପାରୁଛେଁ। ଆଉ ତାଙ୍କର ସାଙ୍ଗେ ବି ମୁଇଁ ତାଙ୍କର ସାଙ୍ଗେ ଫେର୍ ଯାଉଛେଁ, ମୁଇଁ ତାଙ୍କୁ ନେବାର୍ ଲାଗି ଆସିଛେଁ। ନିଜକେ ନିଜେ ବହୁତ ଧନ୍ୟ ମନେ କରୁଛେଁ ମୁଇଁ। ଆଉ ଦେଖୁନ୍, ଏଇଟା ମାଆଙ୍କର ରଥ କେତେ ସୁନ୍ଦର ଦେଖାଯାଉଛି, ଫୁଲରେ ଫୁଲରେ ପୁରା ସଜା ହେଇଛି ଫ୍ରେଣ୍ଡସ୍। ଆଉ ପୁରା ବହୁତ ବଢ଼ିଆ ଡେକୋରେସନ୍ କରାହେଇଥିଲା। ତ ଦେଖୁନ୍, ଏଇଟା ସବୁ ଡେକୋରେସନ୍ ମାନେ କରାହେଇଛି। ଆଉ ଆଜିଠାରୁ ହେବା ଆମର ସୁତପଡ଼ାରେ ଆମର ଶୀତଳ ଷଷ୍ଠୀଟା ଆରମ୍ଭ ହେବା। ତ ଦେଖୁନ୍, ଡେକୋରେସନ୍ ତ ବହୁତ ସୁନ୍ଦର କରାହେଇଥିଲା। ଆଉ ଯେନ୍ ବାଜାଇ ବାଜୁଛେ, ସେଟା ବି ସୁତପଡ଼ାର ଏକା ହନୁମାନ ମନ୍ଦିର, ହନୁମାନ ଦଳର ଆରତିରେ ସେ ବଜାସନ୍। ସେ ଭାଇମାନେ ବହୁତ ସୁନ୍ଦର ବଜଉଥିଲେ। ତ ଏଇଟା ମଉସୀ ସମସ୍ତେ ଏଇଟା ଆମେ ଆଗେ ଆଗେ ଆସୁଛୁଁ, ଆଉ ମାତା ଆସୁଛନ୍, ଆମର୍ ମା ଜଗତ ଜନନୀ ମା ପାର୍ବତୀ ଆମର୍ ପଛେ ପଛେ ଆସୁଛନ୍ ରଥରେ। ତ ଦେଖୁନ୍, ଏଇଟା ଏନ୍ତା ହିସାବରେ ମାଆଙ୍କୁ ଆମେ ଧରିକିରି ଯାଉଛୁଁ, ମା ଯାଉଛନ୍ ମା ଘରକେ। ଆଉ ଇ ସମୟ, ଇ ମୋମେଣ୍ଟ ମାନେ କେତେ ମାନେ ଖୁସିଦାୟକ, ଆନନ୍ଦଦାୟକ ଯେ କହିଲେ ନାଇଁ ସରେନ ଫ୍ରେଣ୍ଡସ୍। ଆପଣମାନଙ୍କର ଆଡ଼େ ହେସି କି ନାଇଁ ଶୀତଳ ଷଷ୍ଠୀ, କମେଣ୍ଟ କରିକିରି କହିବେ। କିନ୍ତୁ ଆମର୍ ବଲାଙ୍ଗୀର ଶୀତଳ ଷଷ୍ଠୀ ହଉଛେ ମାନେ ମୁଖ୍ୟ ମାନେ ପୂଜା ଭଳିଆ ଲାଗ୍ସି ମତେ, ଯାତ୍ରା ଭଳିଆ। ଆର୍ ଫ୍ରେଣ୍ଡସ୍, ମୁଇଁ ଇ ପର୍ବକେ ବହୁତ ପୁରା ଜୁଗିଥିସି। ଗୋଟେ ବର୍ଷରୁ ମୁଇଁ କେବେ ଶୀତଳ ଷଷ୍ଠୀ ଆଇବା, କେବେ ଶୀତଳ ଷଷ୍ଠୀ ଆସ୍ବା ବୋଲି ମୁଇଁ ଖାଲି ସବୁବେଲେ ଇ ସମୟକେ ଜୁଗିଥିସି, ଟାକିଥିସି ଯେ ଷଷ୍ଠୀ କେବେ ଆସ୍ବା ବୋଲିକିରି। ଆଉ ସେ ମୁହୂର୍ତ୍ତଟା ଆସିଯାଇଛେ। କିନ୍ତୁ ଆଜି ମୁଇଁ ଆଜିକେ ହେଇଗଲାନ 20, 25, 30 ବର୍ଷ ଫ୍ରେଣ୍ଡସ୍ ଆମର୍ ଇନେ ହେଲା। ଆମର୍ ଇଟା ଦେଖୁନ୍ ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର ଦେଇକରି ଆମେ ଗଲୁ। ଆଉ ଫ୍ରେଣ୍ଡସ୍, ଇନେ ଶୀତଳ ଷଷ୍ଠୀ ହେବାଟା ଆମର୍ ସୁତପଡ଼ାରେ ଆଜିକେ 42 ଇୟର୍ସ ହେଇଗଲା ଫ୍ରେଣ୍ଡସ୍। ଆଉ ମୋର୍ ଜାନବାର୍ ଦିନରୁ ଇନେ ଶୀତଳ ଷଷ୍ଠୀ ହଉଛେ। ଆର୍ ଆମର୍ ବଲାଙ୍ଗୀର ସୁତପଡ଼ାରେ ଏକା ଫାଷ୍ଟ ଏକା ଶୀତଳ ଷଷ୍ଠୀ ଆରମ୍ଭ ହେଇଥିଲା ଫ୍ରେଣ୍ଡସ୍। ଆଉ ଏଇଟା ହେଲା 42 ବର୍ଷ ହେଇଗଲା ଆମର ସୁତପଡ଼ା ଶୀତଳ ଷଷ୍ଠୀକେ। ତ ଆମେ ଏଇଟା ପ୍ରସେସନ୍ କରିକିରି ମାକେ ଧରିକରି ଯାଉଛୁଁ। ଆଉ ଦେଖୁନ୍, ଯେତେ ଏଇଟା ଯେନ୍ ବଜା ବାଜୁଛେ, ସେଟା ହଉଛେ ହନୁମାନ ଦଳର, ଆମ ସୁତପଡ଼ାରେ ଯେନ୍ ହନୁମାନ ମନ୍ଦିର ଅଛି। ଫ୍ରେଣ୍ଡସ୍, ଇଟା ଆମେ ଅଛୁଁ ସମଲେଇ ମନ୍ଦିର ରୋଡ଼ ଛକେ ପଲେଇ ଆସିଲୁନ ଆମେ ଇଟା। ଆଉ ମା ଟିକେ ଦୁରିଆ ଅଛନ୍, ଆମେ ଆଗକେ ପଲେଇ ଆସିଥିଲୁ। ତ ମାଆଙ୍କୁ ଧରିକରି ଆମେ ଏବେ ଯାଉଛୁ ଫ୍ରେଣ୍ଡସ୍। ଆଉ ଶୀତଳଷଷ୍ଠୀର ଏଇଟା ହେଉଛି ମେନ୍ ମୁଖ୍ୟ ଆକର୍ଷଣ। ତ ଫ୍ରେଣ୍ଡସ୍, ଦେଖୁନ୍, ତାର ଆଗର ସକାଳୁ ଏଇଟା କଳସ ଯାତ୍ରା ବି ଆରମ୍ଭ ହେଇଗଲାନ। ଆଉ ଏଟା ସମସ୍ତେ କଳସ ଆନବାର୍ ଲାଗି ଯାଉଛନ୍। ମୁଇଁ ତ ଉଠି ନାଇଁ ପାରିଲି, ମୋର୍ ଦେହ ଟିକେ ଭଲ୍ ନାଇଁ ଲାଗଲା। ଚାଲି ଚାଲି କରି ପୁରା ହାତ ଗୋଡ଼ ବହୁତ ଦରଦ ଦଉଥିଲା, ତ ମୁଇଁ ଆଉ ଯାଇ ନାଇଁ ପାରିଲି ନ। ତ ଏଇଟା ଉଠିକରି ଟିକେ ଭିଡ଼ିଓ ଟିକେ କରି ପକାସି କହିଲି। ତ ଦେଖୁନ୍, ଏଇଟା କଳସ ଆନବାର୍ ଲାଗି ସକାଲେ 24 ତାରିଖ, ମାନେ ଆଜି ଏଇଟା କଳସ ଧରିକି ମାନେ ଆଣି ଯାଉଛନ୍। ଆମର୍ ପାଖେ ଏକା ବନ୍ଦ ଅଛି ଫ୍ରେଣ୍ଡସ୍। ଆଉ ତାପରେ କଳସ ଧରିକରି ଆସିବେ। ତ ଫ୍ରେଣ୍ଡ, ଏଇଟା ଆଜି ଆଣିଲେ ମାଆଙ୍କୁ, ଆଜି ହେବା ମାଆଙ୍କର ତେଲ ହଳଦୀ ଗଣସନ। ତ ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରିକି କହିବେ। ତ ଯଦି ଭଲ ଲାଗିଥିବା ବୋଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ ଫ୍ରେଣ୍ଡସ୍। ତ ଦେଖୁନ୍, ଏଇଟା ଯାଉଛନ୍ କଲସ ଆନବାର୍ ଲାଗି। ତାପରେ ମାଆଙ୍କର ଏଟା ହେବା। ଆଉ ଭିଡ଼ିଓ ସେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି, ମାଆଙ୍କ ତେଲ ହଳଦୀ ଗଣସନ। ସେ ଟାଇମ୍ରେ ଯଦି ମୁଇଁ ଥିମି ବେଲେ, ଯେହେତୁ ମୋତେ ଟିକେ ଭଲ୍ ନାଇଁ ଲାଗ୍ବାର୍, ଯଦି ଯାଇପାରିଲି ତ ଆପଣମାନଙ୍କୁ ନିଶ୍ଚୟ ନିଶ୍ଚୟ ଆପଣଙ୍କ ଭିଡ଼ିଓ ବି ସେୟାର କରମି ଆପଣଙ୍କର ସାଙ୍ଗେ, ଯଦି କରମି। ସୋ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଯେନ୍ ମାନେ ଦିଦିଙ୍କ ସାଙ୍ଗେ ଆପଣଙ୍କୁ ଭେଟ ହେଇଛେ ଦେଖାମି, ସେ ଦିଦିଙ୍କ ସାଙ୍ଗେ ଫେର୍ ଆପଣଙ୍କୁ ଭେଟ କରାମି। ତ ଚାଲନ୍ତୁ, ଦିଦି ସାଙ୍ଗେ ଟିକେ ଭେଟ ହେମା। ତ ଏଇଟା ଦେଖୁନ୍, କଲସ୍ ଧରିକରି ଆସୁଛନ୍ ଏଟା। ତାପରେ ପୂଜା ପାଠ ଆରମ୍ଭ ହେବା, ତେଲ ହଳଦୀ ଗଣସନ ହେବା। ଆଉ ସୁତପଡ଼ା କହିଲେ ନାଇଁ କହନ ଫ୍ରେଣ୍ଡ, ଯେତେ ବଡ଼ ପଡ଼ା ଯେ ବହୁତ ପୁରା ବହୁତ ଲେଡ଼ିଜ୍ ବାହାରସନ୍। ତ ଏଇଟା ଫେର୍ ବି କମ୍ ଆସିଛନ୍, ସବୁ ଲେଡ଼ିଜ୍ ନାଇଁ ଆସବାର୍, ବହୁତ କମ୍ ଆସିଛନ୍। ଆଉ ସବୁ ଯଦି ବାହାରିବେ ବୋଇଲେ ତ ପୁରା କହନିନ, ପୁରା ଟାଉନ୍ ପୁରା ଜାଗା ଚାଲବାର୍ ଲାଗି ଜାଗା ନାଇଁ ମିଲେନ, ପୁରା ହେନ୍ତା ଅଛନ୍। ସୋ ଫ୍ରେଣ୍ଡସ୍, ଚାଲୁନ୍ ଫେର୍ ଦିଦି ସାଙ୍ଗେ ଭେଟ ପଡ଼ମା। ସୋ ଫ୍ରେଣ୍ଡସ୍, ଇନେ ଦିଦିଙ୍କର ସାଙ୍ଗେ ଦେଖୁନ୍ ଭେଟ ପଡ଼ିଗଲି। ଆଉ ଏଇଟା ହଉଛନ୍ ଆରିନା ଦିଦି। ଦିଦି ହେଇଛନ୍ ମା ଘର ବାପ ମାନେ ପୁଅ ଘର ବର ପକ୍ଷ, ମୁଇଁ ହଉଛେ କନ୍ୟା ପକ୍ଷ। ତ ଦିଦିଙ୍କ ସାଙ୍ଗେ ଭେଟ ପଡ଼ିଗଲି, ବହୁତ ବଢ଼ିଆ ଲାଗଲା। କଥା ହଉଥିଲେ, କହୁଥିଲେ ସେ, କିନ୍ତୁ ଆବାଜ ନାଇଁ ଆସୁଥାଇ, ବହୁତ ସାଉଣ୍ଡ ହଉଥିଲା। ତ ସେଥିର୍ଲାଗି ମୁଇଁ ସାଉଣ୍ଡକେ ମାନେ ଭଏସ୍ ଓଭର୍ ଇନେ ଦେଇ ଦେଇଛେଁ ଫ୍ରେଣ୍ଡସ୍। ଆଉ ଦିଦିକେ ବି ସମସ୍ତେ ତାଙ୍କର ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିବେ। ଦିଦି ବି ବହୁତ ବଢ଼ିଆ। ଆଉ ତାଙ୍କ ସାଙ୍ଗେ ଭେଟ ପଡ଼ିକି ମୁଇଁ ବହୁତ ବହୁତ ଖୁସି ଲାଗଲା। ତ ରହିଲି ଫ୍ରେଣ୍ଡସ୍, ବାଏ।